ତ୍ୱମେବ ଗୁରୁଶ୍ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସର୍ବ ମମ ଦେବ ଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଦିଟା ନେଇଯା, ଦିଟା ନେଇଯା ଭାଇ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ହେ ପରମ ବ୍ରହ୍ମ ହରି, ତୁମେ ତ ମାୟାଧର, ସଦା ସର୍ବଦା ପ୍ରଭୁ ମାୟାରେ ହୋଇଥାଅ ରତ। ପ୍ରଭୁ, ତୁମରି ମାୟାକୁ ବୁଝିବେ କାହିଁ ମନୁଷ୍ୟ ଛାର। ହଁ ପ୍ରଭୁ, ତୁମେ ପରା ଗୋଲଖପତି ହରି, ସର୍ବ ଘଟେ ରହିଅଛ ପୁରୀ। ସଦା ସର୍ବଦା, ସଦା ସର୍ବଦା ପ୍ରଭୁ ତୁମରି ନାମକୁ ଗାୟନ କରି ଏଇ କଳିଆ ନାରଦ, ଏଇ କଳିଆ ନାରଦ ସଦା ସର୍ବ ଜପୁଥିବ ସେହି ଗୋଟିଏ ନାମକୁ, ନାରାୟଣ ନାରାୟଣ ଶ୍ରୀମନାରାୟଣ। ପ୍ରଭୁ, ସଦା ସର୍ବଦା, ସଦା ସର୍ବଦା ତୁଣ୍ଡେ ଭଜୁଥିବି ତୁମ୍ଭରି ନାମକୁ। ତୁଣ୍ଡେ ନିଅ ପ୍ରଭୁ ନାମ, ତୁଣ୍ଡେ ନିଅ ପ୍ରଭୁ ନାମ। ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ପୁଣ୍ୟନୀୟ ପ୍ରଭୁ ନାମ, ପୁଣ୍ୟନୀୟ ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ଯୁଗେ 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 ତୁମେ ଅବତୀର୍ଣ୍ଣ ହୋଇଅଛ ଏହି ଧରାମଣ୍ଡଳରେ। ହଁ ପ୍ରଭୁ, ହେଲେ ପାପିଷ୍ଠ ମହି କରୁଅଛି ଅନେକ ଅନ୍ୟାୟ, ଅନେକ ଅତ୍ୟାଚାର। ଯଦି କଳେ ବଳେ କୌଶଳେ ନ କରଇ ନାଶ, ଯଦି ମହି କଳେ ବଳେ କୌଶଳେ ନ କରଇ ନାଶ, ନିଶ୍ଚୟ ନିଶ୍ଚୟ ସେଇ ମହି ଘଟାଇବ ମହିମଣ୍ଡଳରେ ଅନେକ ବିଘ୍ନ। ଦେବକ କାର୍ଯ୍ୟ ହୋଇବ ବିଫଳ। ହଁ ପ୍ରଭୁ, ତେବେ ଯାଉଛି ପ୍ରଭୁ, କଳେ ବଳେ କୌଶଳେ, କଳେ ବଳେ କୌଶଳେ କରିବି ମହିକୁ ନିହାତି ନିହତ। ହଁ ହଁ, ନିଶ୍ଚୟ ନିହତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ନାରାୟଣ ଶ୍ରୀମନ ନାରାୟଣ।
ଇଏ ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ପ୍ରଣାମ ମୋହର ଘେନନ୍ତୁ ସାଦରେ।
ଯଶସ୍ୱୀ ଯଶସ୍ୱୀ ଭାବରେ ମହି।
କିନ୍ତୁ କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପତି? କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପତି?
ମହି।
ଦେବର୍ଷି।
ଜାଣିଅଛି ମହି।
ଦେବର୍ଷି।
ତୁହି ଯାଉଅଛୁ ତପସ୍ୟାର ଫଳେ।
ଦେବର୍ଷି।
ପ୍ରଭୁଙ୍କ ଠାରୁ ପାଇଣ ବର।
ଦେବର୍ଷି।
ଭାବୁଛୁ ଅଜୟ ଅମର ହୋଇବୁ ଏଇ ମହିମଣ୍ଡଳ।
ଦେବର୍ଷି।
ହେଲେ ମହି, କୋଉ ଦେବଙ୍କ ତାଙ୍କୁ ତୁଇ କରିବୁ ସ୍ମରଣ?
ନ ଜାଣ କି ତୁମେ ଦେବର୍ଷି ନାରଦ? ବିନା ବଳେ ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟେ। କରିଣ କଠୋର ତପସ୍ୟା ହେବି ବଳିଆନ, ହେବି ବଳିଆନ।
ଆରେ ମହି।
ଦେବର୍ଷି।
ଆରେ ପାଗଳ ହୋଇଛୁ କି ତୁହି?
ଦେବର୍ଷି।
ପାଗଳ ହୋଇଛୁ? ଆରେ ତୁ ପାଗଳ ନୁହଁରେ।
ଦେବର୍ଷି।
ଆରେ ତୁ ଗୋଟା ବର୍ଦ୍ଧ ପାଗଳ।
କଣ କହିଲ ଦେବର୍ଷି? ମୁଁ ଗୋଟାଏ ପାଗଳ?
ହଁ।
ଦେବର୍ଷି।
ଆରେ ତୁ ପାଗଳ ନୁହଁ, ତୁ ହଉଛୁ ଗୋଟେ ବୃଦ୍ଧ ପାଗଳ।
ଦେବର୍ଷି।
ଆରେ ପାଗଳ କି ମହିରାବଣ, ଆରେ ପାଗଳ କି ମହିରାବଣ, ଏ କଥା ମନରେ ଭାବୁଛୁ ଜାଣ। ପାଗଳ କି ମହିରାବଣ। ପାଗଳ କି ମହିରାବଣ, ମନରେ ଭାବୁଛୁ କରୁଛୁ ଜାଣ। ପାଗଳ କି। କାହାକୁ ପୂଜିଲେ ହେବୁ ବଳିଆନ ମହି?
ଦେବର୍ଷି।
ଆରେ କାହାକୁ ପୂଜିଲେ ହେବୁ ବଳିଆନ?
ଦେବର୍ଷି।
ଏ କଥା ଭାବୁଛି କହୁଛି ଜାଣ। ପାଗଳ କି।
ଦେବର୍ଷି। ସଂସାରେ ବିଧିତ ତୁମେ ବିଧାତା ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ? ଓ ଭାବିଛ କି କୂଟ କରି ଫେରାଇବ ପ୍ରାସାଦେ ମୋହର? ନାଇଁ ଦେବର୍ଷି, ନ ଶୁଣିବି କେବେ ତୁମ ହିତ ଉପଦେଶ। ଦେବର୍ଷି, ହିତ ଉପଦେଶ।
ଆରେ ଯୋଉ ବେଦବରଙ୍କ ପାଖକୁ ଯିବା ପାଇଁ ଯାଉଛୁ, ଜାଣିଛୁ?
ଦେବର୍ଷି।
ଅନେକ ଦତ୍ତ ତାଙ୍କ ଠାରୁ ପାଇଲା ବର।
ଦେବର୍ଷି।
ଯାଇଛନ୍ତି ସମର ଆଳয়ে।
ଦେବର୍ଷି।
ହଁ, ଜମର ଆଳয়ে।
ଦେବର୍ଷି।
ଏହି ବେଦର ଅନେକ ଦତ୍ତଙ୍କୁ ଦେଇଛନ୍ତି ବର। ଆରେ ମନେ ହେତୁ କର ସେହି ବେଦବର ଅନେକ ଦତ୍ତଙ୍କୁ ଦେଇଛନ୍ତି ବର।
ଦେବର୍ଷି,
ଆରେ କେଉଁ ଦତ୍ତ ବା ରାଜଶ୍ରୀ ପଦେ, ଆରେ କେଉଁ ପଦ ବା ରାଜଶ୍ରୀ ଉପରେ, ସବେ ଗଲେ ସେ ଯମର ପୁର।
ଦେବର୍ଷି, ଦେବର୍ଷି, ଦେବର୍ଷି।
ପାଗଳ କି?
ତେବେ ଶୁଣନ୍ତୁ ଦେବର୍ଷି, ବ୍ରହ୍ମା ବର ଦେବେ ହୁଏ ବିଫଳ, ଚଳିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ।
ଆରେ ଶୁଣିବୁ,
କରିଣ ତପସ୍ୟା ହେବି ବଳିଆନ।
ଆରେ ଶୁଣିବୁ ରେ ମହି ସେଇ ମହାଦେବଙ୍କ କଥା।
ଦେବର୍ଷି,
ତେବେ ଶୁଣରେ ମହି, ଆରେ ସିଏ ତ ପାଗଳା ଅଟନ୍ତି ଯେ ଭୋଳା, ଭୋଳାନାଥ ଭାବେ ପୂଜନ୍ତି ଅବଳା।
ଦେବର୍ଷି,
ସିଏ ତ ପାଗଳା ଅଟନ୍ତି ଅବଳା, ହୃଦରୋଗ ଭାବେ ପୂଜନ୍ତି ଅବଳା।
ଦେବର୍ଷି,
ଆରେ ମହି, କପଟ କରି ନ ଦେଇଥାନ୍ତି ବର।
ଦେବର୍ଷି, ଦେବର୍ଷି, ଦେବର୍ଷି।
ଆରେ ମହି, ଆରେ କପଟ କରି ନ ଦେଇଥାନ୍ତି ବର, ଦେବତାଙ୍କ ହସ୍ତେ ହୁଅନ୍ତି ନିଧନ। ପାଗଳ କି?
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା ଅଛି ଏଇ ତ୍ରିପୁର ମଧ୍ୟରେ, କାହାକୁ ପୂଜିଲେ ମୁଇଁ ହେବି ବଳିଆନ? ହଁ ହଁ, ହେବି ବଳିଆନ।
ଶୁଣିବୁ, ଶୁଣିବୁ ମହି, ସେହି ପ୍ରଭୁଙ୍କ ନାମ ଶୁଣିବୁ ତୁହି।
ଦେବର୍ଷି, ଦେବର୍ଷି, ହଁ ଦେବର୍ଷି,
ଆରେ ଶୁଣି କଣ ତୁ ଧୈର୍ଯ୍ୟ ଧରିପାରିବୁ?
ହଁ ଦେବର୍ଷି, କୁହନ୍ତୁ, କୁହନ୍ତୁ।
ତେବେ ଶୁଣ, ତେବେ ଶୁଣ ରେ ମହି, ଆରେ ସେହି ଦୁଇ ଜଣ ପୂଜନ୍ତି ଚରଣ, ହୃଦୟ ସଦା ତୋର କରନ୍ତି ସ୍ମରଣ।
ଦେବର୍ଷି,
ସେହି ଦୁଇ ଜଣ ପୂଜନ୍ତି ଚରଣ, ହୃଦୟ ସଦା ତାଙ୍କୁ କରନ୍ତି ସ୍ମରଣ। ଆରେ ଜପି ସେହି ନାମ ପାଅ ତୁହି ବର, ଆରେ ଜପି ସେହି ନାମ ପାଅ ତୁହି ବର, ଅଜୟ ଲଭିବୁ ଏହି ସଂସାର।
ଦେବର୍ଷି, ଦେବର୍ଷି।
ପାଗଳ କି?
ତେବେ କୁହନ୍ତୁ ଦେବର୍ଷି, କିଏ ସେହି ଦେବତା, କାହାକୁ ପୂଜିଲେ ମୁଇଁ ହେବି ବଳିଆନ?
ଶୁଣିବୁ?
କୁହନ୍ତୁ ଦେବର୍ଷି, ଦେବର୍ଷି, କୁହନ୍ତୁ ଦେବର୍ଷି, ଦେବର୍ଷି,
ଆରେ ଶୁଣିବୁ ରେ, ଶୁଣିବୁ ରେ ମହି। ଆରେ ମହି, ଘରେ ତୋର ଅଛି ଆରେ ଇଷ୍ଟ କାଳୀ ଦେବୀ, ପୂଜି ତାକୁ ତୁହି ଦେବୀ। ଆରେ ଶୁଣିବୁ, ଆଉ ମଧ୍ୟ ଦେବତା ଅଛନ୍ତି ଦୁଇ ଜଣ, ତାଙ୍କୁ ଯଦି ସେବିବୁ ତୁହି, ନିଶ୍ଚୟ ନିଶ୍ଚୟ ମହିମଣ୍ଡଳେ ତୁହି ହୋଇବୁ ଅଜୟ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେହି ଦେବତା?
ଆରେ ସେହି ଦୁଇ ଜଣ ସେବନ୍ତି ଚରଣ, ତାଙ୍କ ନାମ ହୃଦୟ କରନ୍ତି ସ୍ମରଣ।
ଦେବର୍ଷି,
ତୁହି ବଳ ପାଇବୁ ଜାଣ। ପାଗଳ କି?
ଦେବ।
ଶାନ୍ତ ହୁଏ ମହି। ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମଧ୍ୟ ଆଉ ଏକ ଉପାୟ ଅଛି ରେ ମହି, ଆଉ ଏକ ଉପାୟ ଅଛି।
କୁହନ୍ତୁ ଦେବର୍ଷି। କୁହନ୍ତୁ ଦେବର୍ଷି।
ଆରେ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ମାଗ ବରଦାୟ ମନ ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ଯାଇ ହେବୁ ବଳିଆନ ବଳେ ତୁହି ବୀର, ଆରେ ହେବୁ ବଳିଆନ ବଳେ ତୁହି ବୀର, ମାତୃଙ୍କ ମହିମା ଅଟଇ ଜାଣ, ପାଗଳ କି ମହିମା।
ଯଥାର୍ଥ କହିଛ ତୁମେ ଦେବର୍ଷି ନାରଦ। ପଥ ହରା ପଥିକକୁ ଦେଲ ତୁମେ ପଥର ସନ୍ଧାନ। ତେବେ ଯାଉଛି ଦେବର୍ଷି, ଯାଇ ପୂଜା ଆରାଧନା କରିବି ମୋ ମା ପାତାଳ କାଳୀକୁ। ତାର ବଳେ ହେବି ବଳିଆନ, ହଁ ହଁ, ହେବି ବଳିଆନ। ଜୟ।